ବାପ ଝିଅଙ୍କ ଯୋଡ଼ିଙ୍କର କମାଲ। ଝିଅ ତିସ୍ୟାଙ୍କ ପରେ ବାପା ପ୍ରିୟଦର୍ଶୀ ପାଇଲେ ନୂଆ ଯୋଗ୍ୟତା। ଦୁବାଇରେ ରହୁଥିବା ଓଡ଼ିଆ ବାପା ଝିଅ ସ୍କୁବା ଡାଇଭର ଯୋଡ଼ି 47 ବର୍ଷୀୟ ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ 12 ବର୍ଷୀୟ ତିସ୍ୟା ପାଣିଗ୍ରାହୀ ମାଲେସିଆର ରେତାଙ୍ଗ ଦ୍ୱୀପରେ 100 ଫୁଟ ସମୁଦ୍ରରେ ସ୍କୁବା ଡାଇଭିଂ କରି ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିଛନ୍ତି।
ଓଡ଼ିଆ ବାପା ଝିଅ ସ୍କୁବା ଡାଇଭର ଯୋଡ଼ିଙ୍କ କମାଲ। ମାଲେସିଆର ରେଡାଙ୍ଗ ଦ୍ୱୀପରେ 100 ଫୁଟ ସମୁଦ୍ରରେ ସ୍କୁବା ଡାଇଭିଂ କରି ସୃଷ୍ଟି କରିଛନ୍ତି ସ୍ମରଣୀୟ ମୁହୂର୍ତ୍ତ। ଏହି ଓଡ଼ିଆ ସ୍କୁବା ଡାଇଭରର ବାପ ଝିଅ ଯୋଡ଼ି ହେଲେ 47 ବର୍ଷୀୟ ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ 12 ବର୍ଷୀୟା ତିସ୍ୟା ପାଣିଗ୍ରାହୀ। 2012 ମସିହାରୁ certified open water scuba diver ଥିବା ପ୍ରିୟଦର୍ଶୀ 29 ଏପ୍ରିଲରେ ମାଲେସିଆର ରେଡାଙ୍ଗ ଦ୍ୱୀପରେ 100 ଫୁଟ ସମୁଦ୍ରରେ ସ୍କୁବା ଡାଇଭିଂ କରିଛନ୍ତି। ସେ 5ଟି ସାର୍ଟିଫାଏଡ୍ ଡାଇଭ୍ ସମାପ୍ତ କରିବା ପରେ 30 ଏପ୍ରିଲରେ PADIR advanced open water scuba diver licence ପାଇଁ ସଫଳତାର ସହ ଯୋଗ୍ୟତା ଅର୍ଜନ କରିଛନ୍ତି। Professional Association of Diving Instructors ବା PADI ହେଉଛି ବିଶ୍ୱର ସର୍ବବୃହତ ସ୍କୁବା ଡାଇଭିଂ ଟ୍ରେନିଂ ଏବଂ ସାର୍ଟିଫିକେସନ୍ ସଂସ୍ଥା। ଏହା 186ଟି ଦେଶ ଏବଂ ଅଞ୍ଚଳରେ କାର୍ଯ୍ୟ କରେ, ଯେଉଁଥିରେ 6600ରୁ ଅଧିକ ଡାଇଭ୍ ସେଣ୍ଟର ଏବଂ ରିସୋର୍ଟର ଏକ ବିଶ୍ୱସ୍ତରୀୟ ନେଟୱାର୍କ ଅଛି।
ମୁଁ ଏବେ ରେଡାଙ୍ଗ ଆଇଲ୍ୟାଣ୍ଡ ମାଲେସିଆରେ ଅଛି। I just finished my advanced open water course. ଏଥିରେ ମୁଁ 100 ଫିଟ୍ ଉପରକୁ ଡାଇଭ୍ କଲି। ମୁଁ ତିସିଆ, ମୋର 12 year old girl, ତାଠୁ ଇନ୍ସପିରେସନ୍ ନେଇଛି because she finished her advanced course last year. So now we are both equally qualified.
PADIର Advanced Open Water Scuba Diver certificate ସହିତ ଏହି ବାପ ଝିଅ ଯୋଡ଼ି ବର୍ତ୍ତମାନ ଆଡ଼ଭାନ୍ସଡ଼ ସ୍କୁବା ଡାଇଭର ଭାବେ ଯୋଗ୍ୟତା ଅର୍ଜନ କରିଛନ୍ତି। ଭାରତର ଥିବା ଖୁବ୍ କମ୍ ଆଡ଼ଭାନ୍ସଡ଼ ସ୍କୁବା ଡାଇଭରଙ୍କ ମଧ୍ୟରେ ଏହି ବାପ ଝିଅ ଯୋଡ଼ି ଅନ୍ୟତମ। ମାତ୍ର 10 ବର୍ଷ ବୟସରେ 2020 ମସିହାରେ ତିସିଆ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ହୋଇଥିଲେ। 2022ରେ ନିଜର 12ତମ ଜନ୍ମଦିନକୁ 70 ଫୁଟ ସମୁଦ୍ର ଗର୍ଭରେ ପାଳନ କରି ଓଡ଼ିଶାର ସର୍ବକନିଷ୍ଠ ଆଡ଼ଭାନ୍ସଡ଼ ଓପନ୍ ୱାଟର ସ୍କୁବା ଡାଇଭର ହୋଇଥିଲେ। ପ୍ରିୟଦର୍ଶୀ ଜଣେ ଓପନ୍ ୱାଟର ସ୍କୁବା ଡାଇଭର ଥିଲେ, ଯାହା ତାଙ୍କୁ କେବଳ 18 ମିଟର ପର୍ଯ୍ୟନ୍ତ ଡାଇଭ୍ କରିବାକୁ ଅନୁମତି ଦେଉଥିଲା। ତିସ୍ୟାଙ୍କ କୀର୍ତ୍ତି ତାଙ୍କୁ ଉତ୍ସାହିତ କରିଥିଲା। ମୁଁ ମୋ ଝିଅର ଡାଇଭିଂ ଯୋଗ୍ୟତା ସହିତ ସମକକ୍ଷ ହୋଇପାରିଛି। ପ୍ରିୟଦର୍ଶୀଙ୍କୁ ତାଲିମ ଦେଇଛନ୍ତି PADIର ପ୍ରଶିକ୍ଷକ ତଥା ମାଲେସିଆ ନାଗରିକ ମହମ୍ମଦ ସ୍ୟାଫିକ୍। ସ୍ୟାଫିକ୍ କହିଛନ୍ତି ଯେ ପ୍ରିୟଦର୍ଶୀ ଜଣେ ଭଲ ଛାତ୍ର। ମୁଁ ଆଶା କରୁଛି ଏହି ବାପ ଝିଅ ଯୋଡ଼ି ଅଧିକରୁ ଅଧିକ ଲୋକଙ୍କୁ ଡାଇଭିଂ ପ୍ରତି ଆକୃଷ୍ଟ କରି ଆମର ସାମୁଦ୍ରିକ ଜୀବନକୁ ସୁରକ୍ଷା କରିବାରେ ସାହାଯ୍ୟ କରିବେ।
He managed to do the hovering quite impressive, and also doing the fish ID, and also can go for deep dive for the 400 feet. I think he inspired by his daughter. Okay, and then I hope that everyone can come to my places and doing more courses and also conserve our green environment, also coral.
ଭୁବନେଶ୍ୱରରେ ଜନ୍ମ ହୋଇଥିବା ପ୍ରିୟଦର୍ଶୀ ଏବଂ ସମ୍ବଲପୁରରେ ଜନ୍ମ ହୋଇଥିବା ତିସିଆ ଦୁବାଇରେ ରହୁଛନ୍ତି। ଏହି ବାପ ଝିଅ ଯୋଡ଼ି ସାର୍କର ଅତି ନିକଟରେ ସ୍କୁବା ଡାଇଭିଂ କରିବା, ନୂଆଖାଇ ଅବସରରେ ଗଭୀର ସମୁଦ୍ର ଭିତରକୁ ଯାଇ ଶୁଭେଚ୍ଛା ବାର୍ତ୍ତା ପଠାଇବା ଭଳି ସ୍କୁବା ଡାଇଭିଂ କରି ନିକଟରେ ଖବରରେ ରହିଥିଲେ। Bureau report, News 7।